ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ପଲେଇ ସାହିରେ ଦୀର୍ଘ 20 ବର୍ଷ ଧରି ପିଇବା ପାଣିର ସମସ୍ୟା ଲାଗି ରହିଛି। ଉକ୍ତ ଏନ୍ଏସିରେ ଅନ୍ୟ ସବୁ ସାହିକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ପଲେଇ ସାହିକୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନାହିଁ। ଯାହାଫଳରେ ଉକ୍ତ ସାହି ବାସିନ୍ଦାମାନେ ପିଇବା ପାଣି ପାଇଁ ନିକଟରେ ଥିବା ଅନ୍ୟ ସାହିର କୂଅ କିମ୍ବା ନଳକୂପ ଉପରେ ନିର୍ଭର କରି ଚଳିଥାନ୍ତି। ସାହି ବାସିନ୍ଦାଙ୍କ କହିବା ମୁତାବକ, ଏହି କିଛି କରୋନା ମହାମାରୀର କାରଣରୁ ହୋଇଥିବା ଲକଡାଉନ ସମୟରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟ ସାହି ଲୋକେ ପିଇବା ପାଣି ପାଇଁ ତାଙ୍କୁ ସାହିରୁ ଛାଡ଼ି ନଥିଲେ। ଏ ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ସାହି ବାସିନ୍ଦାମାନେ ବହୁଦିନ ଧରି ଜଣାଇ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଯାହାଦ୍ୱାରା ପିଇବା ପାଣିର ସମସ୍ୟା ଓ ଡ୍ରେନେଜ ବ୍ୟବସ୍ଥା ନେଇ କିଛିଦିନ ତଳେ ସାହିର ମହିଳାମାନେ ହାଣ୍ଡି ମାଠିଆ ଧରି ରାସ୍ତାରୋକ କରିଥିଲେ। ରାସ୍ତାରୋକ ଖବର ଶୁଣିବା ପରେ ସ୍ଥାନୀୟ ତହସିଲଦାର, ଏନ୍ଏସି ଅଧିକାରୀ ଆସି 15 ଦିନ ମଧ୍ୟରେ ପିଇବା ପାଣି ଓ ଡ୍ରେନେଜର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତାରୋକ ହଟିଥିଲା। ହେଲେ ବର୍ତ୍ତମାନ ଉକ୍ତ ସାହି ବାସିନ୍ଦାଙ୍କ ଅଭିଯୋଗ, ପିଇବା ପାଣି ପାଇଁ ସଂଯୋଗୀକରଣ ପାଇଁ ଦୀର୍ଘ ଦିନ ହେଲା ଡ୍ରେନ୍କୁ ଖୋଳି ପାଇପ୍ ଲାଇନ୍କୁ ସଂଯୋଗ କରାଯାଉଛି, କିନ୍ତୁ ପିଇବା ପାଣି ଆସୁନାହିଁ। ପଲେଇ ସାହିର ମହିଳାମାନେ ଆସି ବୁଗୁଡ଼ା ବ୍ଲକ ଅଫିସ ନିକଟରେ ଥିବା ପିଏଚ୍ଡି ଅଫିସକୁ ମଧ୍ୟ ଘେରାଉ କରିଥିଲେ। ଉକ୍ତ ଅଫିସରୁ ମଧ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଉକ୍ତ ସାହିରେ ହୋଇପାରିଲା ନାହିଁ। ପୂର୍ବରୁ ଆମ ଚ୍ୟାନେଲ ପ୍ରତିନିଧି ଯେତେବେଳେ ପିଏଚ୍ଡି ଅଫିସକୁ ଏ ବିଷୟରେ ବୁଝିବାକୁ ଗଲେ, ସେତେବେଳେ ଦେଖିଲେ ସେ ଅଫିସ ଦିନ 11ଟା ଘଟିକା ସମୟରେ ଅଫିସର ମୁଖ୍ୟ ଗେଟ୍ରେ ତାଲା ଝୁଲୁଛି। କିଛି ଲୋକେ ଜଳକର ବାନ୍ଧିବା ପାଇଁ ଆସିଛନ୍ତି ତ କିଛି ଲୋକେ ବିଭିନ୍ନ ସମସ୍ୟା ନେଇ ଆସିଛନ୍ତି, କିନ୍ତୁ ଉକ୍ତ ଅଫିସର କୌଣସି କର୍ମଚାରୀଙ୍କ ଦେଖା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ଯୋଜନା ଖାଲି କାଗଜପତ୍ରରେ ସୀମିତ ହୋଇ ରହିଛି, ଲୋକଙ୍କ କୌଣସି ସେବାରେ ଆସୁନାହିଁ।
କୋଉ ଗାଁ?
ବୁଗୁଡ଼ା।
ଆଉ କ'ଣ ମା, ତମ ସାହିରେ ଅସୁବିଧା ରହିଛି?
ଆମ ସାହିରେ ଆଜିକି 20 ବର୍ଷ ହେଲା ପାଣି ଆସୁନି। ଏବେ 2 ମାସ 3 ମାସ ହେଲା ଯାଇ କମ୍ପ୍ଲେନ୍ କଲୁଣୁ। କମ୍ପ୍ଲେନ୍ କଲେ କି ଏନ୍ଏସିରେ ଆସିକିରି ସେ ତାର ଆସିକିରି ବୁଝିକିରି ଖାଲି ପଳାଉଛନ୍ତି। ଆଉ ଖୋଳ ତଡ଼ା କରି ତ ସବୁ ଗନ୍ଧିଆ କରି ପକେଇଛନ୍ତି। ଆଉ ମୂଳରୁ କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଖାଲି ଧାଉଁଛୁ, କଥାବାର୍ତ୍ତା କରୁଛୁ।
ଆଚ୍ଛା, ତମକୁ ଏନ୍ଏସି ପକ୍ଷରୁ ଆଉ ତହସିଲଙ୍କ ଷ୍ଟାଫ୍ ପକ୍ଷରୁ ଯେଉଁ ଆନ୍ଦୋଳନ କରିଥିଲେ, ସେ ଟାଇମ୍ରେ କିଏ ଆସି ପ୍ରତିଶ୍ରୁତି ଦେଇଥିଲେ ପୁରା କେତେ ଦିନ ଭିତରେ ହେଇପାରିବ?
15 ଦିନ ଉତ୍ତର ପ୍ରତିଶ୍ରୁତି ଦେଇଥିଲେ। 15 ଦିନ ଏମିତି ଚାଲିଛି। ଆଉ କେତେ 15 ଦିନ, 2 ମାସ 3 ମାସ ହେଇଗଲାଣି, 15 ଦିନ ହେଇପାରୁନି। କ'ଣ କରିବୁ କୁହ?
କିନ୍ତୁ ଆପଣଙ୍କ ସାହିରେ ପାଇପ୍ ସଂଯୋଗ ହେଇଛି, କିନ୍ତୁ ପାଣି ଆସୁନି।
ପାଣି ଆସୁନି।
ପାଣି ପାଇଁ କୋଉଠି ଯାଉଛି?
ପାଣି ପାଇଁ ସେ ସାଇକି ଏ ସାଇକି ଏମିତି ବୁଲୁଛୁ ଏକା, ହେଲା।
ସରକାର କ'ଣ କହିବେ?
ସରକାର କହୁଛନ୍ତି ହଁ ଦେବୁ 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 ବୋଲି କହୁଛନ୍ତି, ସେତିକି। ଆଉ କିଛି ଦେବାର କିଛି ପ୍ରତିଶ୍ରୁତି ବ୍ୟବସ୍ଥା କିଛି କରୁନାହାନ୍ତି। ଆଉ କ'ଣ କରିବୁ କୁହ?
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପଦ୍ମନାରାୟଣ ଲେଖା।
କୋଉ ଗାଁ?
ବୁଗୁଡ଼ା କାର୍ଯ୍ୟ ସାହି।
ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର ଏଠି?
ଆଜ୍ଞା, ଅସୁବିଧା କ'ଣ ହେଲେ ଆଜିକି 20 ବର୍ଷ ହେଲା ଏ ପଲ୍ଲୀ ସାହିକି ପାଣି ଆସୁନି। ହେଲେ ଏ ବିଷୟରେ ଝିଅ ପିଲାମାନେ ସବୁ ଆନ୍ଦୋଳନ କଲେ ରୋଡ଼ ଉପରେ। ସେଇଠୁ ତହସିଲଦାର ଆଉ ଆମର ଏନ୍ଏସ୍ ଅଫିସର ଆସିକିରି କହିଲେ ଯେ ତୁମେ କାହିଁ ଏଠି ବସିଛ? ଆମେ କହିଲେ ଆମ ସାହିକି ପାଣି ଆସୁନି। ସେମାନେ କହିଲେ ଗୋଟେ କାମ କର, ତୁମକୁ ଆମେ ପାଣି ପାଇଁ ଗୋଟେ ଟାଙ୍କିଟେ ଦେବୁ ଏଠି ସାହିକି, ଆଉ ପାଣି ତୁମେ ଗୋଟେ 15 ଦିନ ଖଣ୍ଡେ ତୁମେ ଇଏ କର, ସୁବିଧା ଅସୁବିଧା ଇଏ କରିଥାଅ, ଆମେ ସବୁ ସାହିରେ ପାଣି ଆମେ ଯୋଗାବୁ କହିଲେ। କହିକିରି ସାହିଟାରେ ପୁରା ଖୋଳିକିରି ଖୋଳି ତାଡ଼ିକିରି ପକେଇଦେଲେ, ପାଇପ୍ ଲଗେଇଦେଲେ, କିନ୍ତୁ ପାଣି ଆସିବାକୁ ଅଛି, ପାଣି ଆସିବାକୁ ନାହିଁ। ତାପରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତହସିଲଦାର କି ଏନ୍ଏସି ଅଫିସର କି ବୁଝାଉ ନାହିଁ। ସେ ସାହି ସେମିତି ସେ ହାଡ଼ି ସାହି ଭଳିଆ ଏମିତି ପଡ଼ିଛି ସେ ସାହି। ଏଇ ଜିନିଷରେ କି ବୁଝାଉ ନାହିଁ। ଆଉ ପାଣି ତ ଅସୁବିଧା ହେଉଛି, ପାଣି ତ ଆମ ସାହିରେ ଆସିବାକୁ ନାହିଁ। ଲୋକମାନେ ମାଇ ପିଲାମାନେ ଯାଇକିରି ସେ ସାହିରୁ ଏ ସାହିରୁ ବୁଲି ବୁଲିକି ପାଣି ଆଣୁଛନ୍ତି। ଆଉ ଏତିକି ଅଭିଯୋଗ ଅଛି। ଆଉ
ସରକାର କ'ଣ କହିବେ ଆଜ୍ଞା?
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।